ଆମରି ଓଡ଼ିଶା ସମ୍ପୂର୍ଣ୍ଣ ଖବରକୁ ଆସିବା। କାଲିଠାରୁ ଆରମ୍ଭ ହେଉଥିବା ବିଧାନସଭାର ଶୀତ ଅଧିବେଶନ ଉଷ୍ମ ହେବାର ସମ୍ଭାବନା। ବିରୋଧୀଙ୍କ ହାତରେ ପ୍ରସଙ୍ଗ ଅଧିକ। ଆମ୍ବ ଟାକୁଆ, ଆଇନ ଶୃଙ୍ଖଳା ତଥା ଆଦାନୀ ପ୍ରସଙ୍ଗରେ ଘେରିବେ ବିରୋଧୀ। ହେଲେ କାଉଣ୍ଟର ପାଇଁ ଶାସକ ଦଳ ପାଖରେ ରହିଛି ହିତାଧିକାରୀ ଯୋଜନା, ସୁଭଦ୍ରା ଟଙ୍କା, ଧାନର ଏମ୍ଏସ୍ପିକୁ ଅସ୍ତ୍ର କରି ବିରୋଧୀଙ୍କୁ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଶାସକ ଦଳ।
ବିଧାନସଭା ପାଇଁ ରଣନୀତି ତିଆରି କରୁଛନ୍ତି ବିରୋଧୀ ଓ ଶାସକ ଦଳ। କାରଣ ମଙ୍ଗଳବାରଠାରୁ ଏମାନେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ବିଧାନସଭା ହେଉଛି ସେହି କ୍ଷେତ୍ର ଯେଉଁଠି ଶାସକ ଏବଂ ବିରୋଧୀ ନେତା ମୁହାଁମୁହିଁ ହୁଅନ୍ତି, ସାମ୍ନାସାମ୍ନି ଲଢ଼େଇ ହୁଏ।
ମଙ୍ଗଳବାର ଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଏହି ଶୀତକାଳୀନ ଅଧିବେଶନ। ଏହି ଅଧିବେଶନ ବେଶ ସରଗରମ ହେବାକୁ ଯାଉଛି। ବିରୋଧୀ ସରକାରଙ୍କୁ ଘେରିବା ପାଇଁ ବଡ଼ ବଡ଼ ପ୍ରସଙ୍ଗକୁ ନେଇ ରଣନୀତି କରିଥିବା ବେଳେ ଶାସକ ଦଳ ପକ୍ଷରୁ ବିରୋଧୀଙ୍କୁ କିଭଳି କାଉଣ୍ଟର କରାଯିବ ସେ ନେଇ ମଧ୍ୟ ଶାସକ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ବିରୋଧୀ ବିଜେଡି ଓ କଂଗ୍ରେସ ପାଖରେ ବର୍ତ୍ତମାନ ଯେଉଁ ବଡ଼ ପ୍ରସଙ୍ଗ ରହିଛି ସେଗୁଡ଼ିକ ହେଉଛି କନ୍ଧମାଳରେ ଆମ୍ବ ଟାକୁଆ ଖାଇ 3 ଜଣଙ୍କର ମୃତ୍ୟୁ ଘଟଣା ଓ 3 ମାସ ଧରି ରାସନ ଚାଉଳ ନ ମିଳିବା ଅଭିଯୋଗ। ଦ୍ୱିତୀୟଟି ହେଉଛି ଆଇନ ଶୃଙ୍ଖଳା ପ୍ରସଙ୍ଗ, ଯାଜପୁର ବିଧାୟକ ଆକ୍ରମଣ ଘଟଣା, କୁଚିଣ୍ଡା ଗଣଦୁଷ୍କର୍ମ ମାମଲା, ଏହିପରି କିଛି ପ୍ରସଙ୍ଗ ବିରୋଧୀଙ୍କର ଅସ୍ତ୍ର ବନିବାକୁ ଯାଉଛି। ତୃତୀୟଟି ହେଉଛି ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଆଦାନୀ ଜମି ପ୍ରସଙ୍ଗରେ ମଧ୍ୟ ତଥ୍ୟ ପ୍ରସ୍ତୁତ କରୁଛନ୍ତି ବିରୋଧୀ।
ବିରୋଧୀଙ୍କ ମୁକାବିଲା ପାଇଁ ସରକାରୀ ଦଳ ବେଶ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। କାରଣ ୟା ଭିତରେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ଦିଗରେ ସରକାର ବେଶ ଆଗରେ ଅଛନ୍ତି, ଏ ବାର୍ତ୍ତା ଦେବା ପାଇଁ ଚାହୁଁଛି ସରକାରୀ ଦଳ।
ବିରୋଧୀଙ୍କ ଅସ୍ତ୍ରର ମୁକାବିଲା ପାଇଁ ସରକାରୀ ଦଳ ପାଖରେ ଯେଉଁ ଢାଲ ରହିଛି ସେଗୁଡ଼ିକ ହେଲା, ରାଜ୍ୟ ସରକାର ଇତିମଧ୍ୟରେ ପ୍ରାୟ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ଦେଇଛନ୍ତି। ପାଖାପାଖି 40ରୁ 45% ମହିଳାଙ୍କୁ ଏହି ଟଙ୍କା ଦିଆଯାଉଛି। ଦ୍ୱିତୀୟଟି ହେଉଛି ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଚାଷୀଙ୍କଠାରୁ ପ୍ରତି ଧାନ କ୍ୱିଣ୍ଟାଲ 3100 ଟଙ୍କାରେ ସରକାର କିଣୁଛନ୍ତି। ଏହାଦ୍ୱାରା ଏକ ବହୁତ ବଡ଼ ଜନସଂଖ୍ୟାକୁ ଲାଭ ମିଳୁଛି। ଏହାଛଡ଼ା ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ଭଲ ଆକାରରେ ନିବେଶ ପାଇପାରିବ ବୋଲି ବିଶ୍ୱାସ କରାଯାଉଛି। କାରଣ ନିକଟରେ ମୁଖ୍ୟମନ୍ତ୍ରୀଙ୍କର ମୁମ୍ବାଇ ଓ ସିଙ୍ଗାପୁର ଗସ୍ତ ବେଶ୍ ସଫଳ ହୋଇଛି ବୋଲି କୁହାଯାଉଛି।
ପ୍ରସଙ୍ଗ ତ ବିଭିନ୍ନ ପ୍ରସଙ୍ଗ ରହିବ। ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟ ସବୁ କରିଛନ୍ତି, ବିଭିନ୍ନ କଥା ଅଛି, ଲ ଆଣ୍ଡ ଅର୍ଡର କଥା ଅଛି, ପ୍ରୋକ୍ୟୁରମେଣ୍ଟ କଥା ଅଛି, ବିଭିନ୍ନ କଥା ଅଛି, ନାରୀ ନିର୍ଯାତନା କଥା ଅଛି, ବହୁତ କଥା ଅଛି। ସରକାରଙ୍କୁ ଯେଉଁଭଳି ଭାବରେ ବିରୋଧୀ ଦଳ ଘେରିବା କଥା ଘେରିବ ନା। ବିଧାନସଭା ଚାଲିବା ପାଇଁ ତ ଆମେ ଆସିବୁ, ଆଉ ଆମେ କ'ଣ ନ ଚାଲିବା ପାଇଁ ଆସିବୁ? ଆମେ ବିରୋଧୀ ଦଳ ହିସାବରେ ସାଧାରଣ ଲୋକଙ୍କର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବୁ। ସରକାରଙ୍କର ଯାହା ଯାହା ସମସ୍ୟା ସୃଷ୍ଟି କରିଛନ୍ତି ସରକାର, ସେ କଥା ମଧ୍ୟ ଉପସ୍ଥାପନ କରିବୁ।
ଆମେ ଅପେକ୍ଷା କରିଛୁ ଯେ ଧାନ କିଣାର ଆରମ୍ଭରେ ସେମାନେ କେଉଁ ଏଫ୍ଏକ୍ୟୁ ମାନରେ ଧାନ କିଣୁଛନ୍ତି ଏବଂ ଚାଷୀମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ପ୍ରଦାନ କରୁଛନ୍ତି, ସେ ସମୟକୁ ଆମେ ଅପେକ୍ଷା କରିଛୁ। ସବୁ ଦିଗରୁ ଆଜ୍ଞା ଫେଲ୍ ହେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରି, ଖାଦ୍ୟ ଯୋଗାଣ ବିଭାଗ ଠାରୁ ଆରମ୍ଭ କରି, ଆପଣଙ୍କର ଭତ୍ତା ପ୍ରଦାନ 3000 କୁଆଡ଼େ ଗଲା ତାକୁ ଆରମ୍ଭ କରି, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ବାଟବଣା ହେଇସାରିଲେଣି।
ଉତ୍ତର ରଖିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆଉ ଗୋଟେ କଥା ହେଲା ଯେ ଆମ ସରକାରର ସଫଳତା ବିଗତ 4 ମାସ ଭିତରେ, ଯେଉଁଟା ସୁଭଦ୍ରା ଯୋଜନାରେ ହେଉ କି ଧାନ ଯେଉଁ କଥା ଆମେ ଘୋଷଣା କରିଥିଲୁ ପର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବା କଥା ହେଉ କି ଆଗାମୀ ଦିନରେ ଅନ୍ୟ ରାଜ୍ୟ ସମ୍ବଳିତ ଇସ୍ୟୁ ଯାହା ଆମର ଷ୍ଟେପ୍ ନିଆହେଇଛି ତାକୁ ରାଜ୍ୟବାସୀଙ୍କୁ ବିଧାନସଭା ଫ୍ଲୋରରେ ତାର ରିପୋର୍ଟ କାର୍ଡ ଦିଆଯିବ।
ମଙ୍ଗଳବାର ଆରମ୍ଭ ହେବାକୁ ଥିବା ବିଧାନସଭାର ଶୀତକାଳୀନ ଅଧିବେଶନ ଏଥର ପୁରା ଏକ ମାସ ଧରି ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।